ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମରେ ହେଉଛି ବିଳମ୍ବ। ଡେଡଲାଇନ୍ ପୂର୍ବରୁ ସରିବନି କାମ। ମରାମତି ପାଇଁ ଆହୁରି ଲାଗିବ ମାସେ କିମ୍ବା 2 ମାସ ସମୟ। ମାର୍ଚ୍ଚ ସୁଦ୍ଧା ସରିବନି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ପ୍ରଶାସନ ସମୟ ଦେଉନାହିଁ, ଭୁଲ କଥା। ଏଏସ୍ଆଇର ସହମତିରେ କାମ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। କିଟ୍ ଘଟଣାରେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା। ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଭରସା ଦେବାରେ ବିଫଳ ସରକାର। ସେପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ଘଟଣାରେ କେବଳ ମିଛ କହି ଚାଲିଛନ୍ତି ରାଜ୍ୟ ସରକାର। ଆଉ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, କିଟ୍ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ମାଫ କରିବାର ଉଠୁନି ପ୍ରଶ୍ନ। ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି କରି ଧରାପଡ଼ିଛନ୍ତି 8 ଜଣ ପରୀକ୍ଷାର୍ଥୀ। କପି ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ରୋକିବାକୁ 42ଟି ବୋର୍ଡ ସ୍କ୍ୱାଡ, 72ଟି ଫ୍ଲାଇଂ ସ୍କ୍ୱାଡ ଗଠନ। ରାଜ୍ୟରେ ଜାରି ରହିଛି ଘଡ଼ଘଡ଼ି ସହ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ପବନ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ମଙ୍ଗଳବାରଠାରୁ ରାଜ୍ୟରେ ଶୁଖିଲା ରହିବ ପାଗ। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ମାର୍ଚ୍ଚ 1 ତାରିଖରୁ ବଢ଼ିପାରେ ତାତି। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଟ୍ ଘଟଣାରେ ତେଜିଛି ରାଜ୍ୟ ରାଜନୀତି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା। ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଭରସା ଦେବାରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ବାହାର ଛାତ୍ରଛାତ୍ରୀମାନେ ଓଡ଼ିଶା ଆସିବାକୁ ଭରସା କରି ନଥାଇ ପାରନ୍ତି। ଏହି ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କର ଯେତିକି କର୍ତ୍ତବ୍ୟ ଅଛି, ରାଜ୍ୟ ସରକାରଙ୍କର ସେତିକି କର୍ତ୍ତବ୍ୟ ଅଛି। ଉଭୟ ମିଳିତ ଭାବେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଭରସା ଦେଇ ତାଙ୍କର କ୍ୟାରିୟର ଗଠନରେ ସହଯୋଗ କଲେ ଓଡ଼ିଶାର ସୁନାମ ହେବ ବୋଲି କହିଛନ୍ତି ବିଜେଡି ବିଧାୟକ।
ରାଜ୍ୟ ସରକାର ଅନ୍ୟ ପ୍ରଦେଶର ଛାତ୍ରଛାତ୍ରୀ କିମ୍ବା ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କୁ ଭରସା ଦେବାରେ ବିଫଳ ହୋଇଛନ୍ତି, ଯେଉଁଥିପାଇଁ ମୁଁ ଭାବୁଛି ଅନ୍ୟ ଦେଶର କି ଅନ୍ୟ ରାଜ୍ୟର ବାହାର ଛାତ୍ରଛାତ୍ରୀମାନେ ଓଡ଼ିଶା ଆସି କିଟ୍ରେ ପାଠ ପଢ଼ିବାକୁ ଭରସା କରିନଥାଇ ପାରନ୍ତି। ନିଶ୍ଚିତ ଭାବରେ ଉକ୍ତ ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କର ଯେତିକି କର୍ତ୍ତବ୍ୟ ଅଛି, ରାଜ୍ୟ ସରକାରଙ୍କର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। କିଟ୍ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଭରସା ଦେଇ ତାଙ୍କର କ୍ୟାରିୟର ଗଠନ କରିବାରେ ମଧ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ଓଡ଼ିଶାର ସୁନାମ ହେବ।
ସେପଟେ କଂଗ୍ରେସ ବିଧାୟକ ଅଶୋକ ଦାସ ମଧ୍ୟ ଏହାକୁ ନେଇ ସ୍ୱର ଉଠାଇଛନ୍ତି। ସେ କହିଛନ୍ତି, ଘଟଣାରେ କେବଳ ମିଛ କହି ଚାଲିଛନ୍ତି ରାଜ୍ୟ ସରକାର। ପିଲାଙ୍କୁ ଫେରାଇ ଆଣିବା ସରକାରଙ୍କର ଗୁରୁତ୍ୱ ଦାୟିତ୍ୱ। କିଟ୍ ବିଶ୍ୱରେ ଯାହା ନାଁ କରିଥିଲା ମଳିନ ହୋଇଗଲା। ରାଜ୍ୟ ସରକାର ଗୁରୁତ୍ୱ ବହନ କଲେ ନାହିଁ। କେବଳ ଗଣମାଧ୍ୟମରେ କହୁଛନ୍ତି ନେପାଳ ପ୍ରଧାନମନ୍ତ୍ରୀ ଦୂତ ସହ ଆଲୋଚନା ହେଲା, କିନ୍ତୁ ନିର୍ଯାସ କଣ ଆସିଲାନି। କମିଟି ବି ଫଳପ୍ରଦ ହେଲା ନାହିଁ। ପିଲାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁମାନେ ନେପାଳ ଦେଶ ପ୍ରତି ହୀନ ମନ୍ତବ୍ୟ ଦେଇଥିଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଣ ହେଲା? ଯେଉଁ ପିଲାମାନେ ଭରସାରେ ଆସି ପାଠ ପଢିଥିଲେ, ଆମର ନେପାଳ ସହ ଯେଉଁ ଭାଇଚାରା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ତାକୁ ଏମାନେ ମଳିନ କରିଦେଲେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ଯେଉଁ କିଟ୍ ପରିସର ବା କିଟ୍ର ଯେଉଁ ଅନୁଷ୍ଠାନ ବିଶ୍ୱରେ ଯେଉଁ ନାମ କରିଥିଲା, ଏ ତ ମଳିନ ହେଇଗଲା। ତାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ଗୁରୁତ୍ୱ ବହନ କଲେ ନାହିଁ। କେବଳ ମିଡ଼ିଆରେ ଆସି କହୁଛନ୍ତି ତାଙ୍କ ରାଷ୍ଟ୍ରଦୂତ ଆସୁଛନ୍ତି, ତାଙ୍କ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ ବସି ଖାଲି ଆଲୋଚନା ଚାଲିଛି, କିନ୍ତୁ ଆଲୋଚନା ନିର୍ଯାସ କିଛି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରୁନାହିଁ। ସେ କମିଟିର ବି କିଛି ଫଳପ୍ରଦ ହଉନି। ସେ ପିଲାମାନେ ତ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଇଏ ଯୋଉ ମୋର କହିବା କଥା, ଯୋଉମାନେ ବିଭିନ୍ନ ଗୋଟେ ହୀନ ମନ୍ତବ୍ୟ ଦଉଥିଲେ ଯେ ନେପାଳର ବଜେଟ ଯେତିକି ନୁହେଁ, ଆମ କିଟ୍ର ଖର୍ଚ୍ଚ ତାଠାରୁ ଅଧିକ ହଉଛି, ତ ଏଇଟା ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ସେମାନେ କଣ ଇନଷ୍ଟାଣ୍ଟ କ୍ରିଏଟ୍ ହେଲା ବା ଲୋକମାନେ କଣ ଜାଣିଲେ? ଏପର୍ଯ୍ୟନ୍ତ ଲୋକଲୋଚନକୁ କୌଣସି ଛବି ଆସିଲା ନାହିଁ। କେବଳ ମିଛ କଥା କହି ଚାଲିଛନ୍ତି।
ଆଉ ଏହାର କଡ଼ା ଉତ୍ତର ରଖିଛନ୍ତି ବିଜେପି ବିଧାୟକ। ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି ଯେ କିଟ୍ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ମାଫ କରିବାର ପ୍ରଶ୍ନ ଉଠୁନି। ଯିଏ ବି ଦୋଷୀ କଠୋର କାର୍ଯ୍ୟାନୁଷ୍ଠାନ ହେବ। ବିରୋଧୀଙ୍କର କଥା ସେମାନେ କହିବେ। ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ କାମ କରୁଛନ୍ତି। ଜାତୀୟ ମାନବାଧିକାର କମିଶନ ଯାହା ତଥ୍ୟ ମାଗିବେ ରାଜ୍ୟ ସରକାର ଦେବେ। ଉଚ୍ଚସ୍ତରୀୟ କମିଟି ବି ତଦନ୍ତ କରୁଛି। ନେପାଳ ସହ ସମ୍ପର୍କ କିଛି ଖରାପ ହେବ ନାହିଁ। ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ସେମାନେ ଚିଠି ଲେଖିଛନ୍ତି। ଆମ ସରକାର କାମ କରୁଛନ୍ତି।
କିନ୍ତୁ ଓଡ଼ିଶା ସରକାର ସବୁବେଳେ ସଜାଗ ଅଛି। ଛାତ୍ରମାନଙ୍କର ସେଫ୍ଟି, ସୁରକ୍ଷା ଦାୟିତ୍ୱ ଇଏ ରାଜ୍ୟ ସରକାରର। ପ୍ରୋ ଆକ୍ଟିଭ ହେଇକିରି ଏ ରାଜ୍ୟ ସରକାର କାମ କରୁଛନ୍ତି। ଆପଣ ଦେଖିବେ, ଯେଉଁଦିନ ଘଟଣା ହେଲା ଆଜି ପର୍ଯ୍ୟନ୍ତ ସବୁ ଜିନିଷକୁ ଆପଣ ତର୍ଜମା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋ ଆକ୍ଟିଭ ହେଇକିରି ଇଏ କାମ କରୁଛନ୍ତି ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଯେଉଁ ତଥ୍ୟ ମାଗିବ, ସେହି ଆଧାରରେ ଓଡ଼ିଶା ସରକାର ତାଙ୍କୁ ସମସ୍ତ ତଥ୍ୟ ଦେବେ। ଗୋଟେ କମିଟି ବି କରାହେଇଛି, ଗୃହ ମନ୍ତ୍ରାଳୟର ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। ସେ କମିଟି ତର୍ଜମା କରୁଛି ଏବଂ ସେ ଯେଉଁଟା ଗ୍ରାଉଣ୍ଡରେ ଆକ୍ଚୁଆଲ ରିପୋର୍ଟ ଅଛି, ସେ ରିପୋର୍ଟଟାକୁ ଦେବ ଏବଂ ସମ୍ପର୍କ କିଛି ଖରାପ ହେବ ନାହିଁ। ସେ ତାଙ୍କର ଦେଶର ଯେଉଁ ଛାତ୍ରର ସୁରକ୍ଷା ଦୃଷ୍ଟିରୁ ସେ ଗୋଟେ ଚିଠି କଲେ ଏବଂ ଆମେ ପ୍ରୋ ଆକ୍ଟିଭ ହେଇକିରି କାମ କରିବା ଇଏ ସରକାର କରୁଛି। ଆଉ ଇଏ ଭିତରେ କିଛି ବି ଦେଶ ଦେଶ ଭିତରେ ତିକ୍ତତା ହେବାର କୌଣସି ଚାନ୍ସ ହିଁ ନାହିଁ।
ଆଜି ମ୍ୟାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନ। ପ୍ରଥମ ଦିନ ମାତୃଭାଷା ଥିବାବେଳେ ଆଜି ଦ୍ୱିତୀୟ ଦିନରେ ଇଂରାଜୀ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଇଂରାଜୀ ପରୀକ୍ଷା ବେଳେ କପି କରି ଧରାପଡ଼ିଛନ୍ତି 8 ଜଣ ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ରରେ ଲାଗିଥିବା କ୍ୟାମେରାରେ ପରୀକ୍ଷାର୍ଥୀ କପି କରୁଥିବା ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ର ଅଧିକାରୀ ଦେଖିଥିଲେ। ଏହାପରେ କପି କରୁଥିବା 8 ଜଣଙ୍କୁ ଧରାଯାଇଥିବା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। କପି ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି କ୍ୟାମେରା। ପ୍ରଥମ ଦିନ ମାତୃଭାଷା ପରୀକ୍ଷାରେ ଏଆଇ ଦ୍ୱାରା କେତେକ ପରୀକ୍ଷା କେନ୍ଦ୍ରରୁ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ତ୍ରୁଟି ସୁଧାରିବାକୁ ସଜାଗ ହୋଇଛି ବୋର୍ଡ। ପରୀକ୍ଷା ସୁପରିଚାଳନା ପାଇଁ ଏଥର ବିଶେଷ ବ୍ୟବସ୍ଥା କରାଯାଇଛି। କପି ରୋକିବାକୁ 42ଟି ବୋର୍ଡ ସ୍କ୍ୱାଡ୍, 72ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ସମ୍ବଲପୁରରେ ଜନଭାଗିଦାରୀ ଦ୍ୱାରା ସ୍ୱଚ୍ଛ ଅଭିଯାନକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସହରରେ ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ ପ୍ଲାଣ୍ଟ କରିବା ନେଇ ମୋଦି ସରକାର ଯୋଜନା ଆରମ୍ଭ କରିଛନ୍ତି। ଆମ ସମ୍ବଲପୁର ସ୍ୱଚ୍ଛ ସମ୍ବଲପୁର ନାରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସମ୍ବଲପୁରକୁ ସ୍ୱଚ୍ଛ ରଖିବାକୁ ହେଲେ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ଦାୟିତ୍ୱ ନେବାକୁ ପଡ଼ିବ। ନିଜକୁ ପରିବର୍ତ୍ତନ ନ କଲେ, ସ୍ୱଚ୍ଛତା ପ୍ରତି ନିଜର ଦାୟିତ୍ୱବୋଧ ନ ରହିଲେ ସମ୍ବଲପୁର ସ୍ୱଚ୍ଛ ହେବ ନାହିଁ। ଦଳମତ, ସଂଗଠନ ଓ ବିଚାରରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଏଥିପାଇଁ କାମ କରିବାକୁ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ଆସୁଛି ମହାଶିବରାତ୍ରି ଏବଂ ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଶିବରାତ୍ରି ଉପଲକ୍ଷେ ଲିଙ୍ଗରାଜ ମନ୍ଦିର ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ସ୍ତରୀୟ ଭଜନ ସମାରୋହ। ଏଥିରେ ଯୋଗ ଦେବେ ଅନେକ ଜାତୀୟ ସ୍ତରୀୟ କଣ୍ଠଶିଳ୍ପୀ। ବିଶିଷ୍ଟ କଣ୍ଠଶିଳ୍ପୀ ଅନୁରାଗ ପଡ଼ୱାଲ ମଧ୍ୟ ନିଜ କଣ୍ଠରେ ଅନେକ ଭଜନ ପରିବେଷଣ କରିବେ ବୋଲି ସୂଚନା ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟରେ ହେଉଛି ବିଳମ୍ବ। ଡେଡଲାଇନ୍ ପୂର୍ବରୁ ସରିବନି କାମ। ମରାମତି ପାଇଁ ଆହୁରି ଲାଗିବ ମାସେ କିମ୍ବା 2 ମାସ ସମୟ। ଏହାପରେ ଆରମ୍ଭ ହେବ ଗଣତି ମଣତି ପ୍ରକ୍ରିୟା। ତେଣୁ ମାର୍ଚ୍ଚ ସୁଦ୍ଧା ସରିବନି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ତେବେ ରଥଯାତ୍ରା ପୂର୍ବରୁ ଶେଷ ହେବ ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଏସ୍ଆଇକୁ ମନ୍ଦିର ପ୍ରଶାସନ ମରାମତି ପାଇଁ ସମୟ ଦେଉନଥିବା ଅଭିଯୋଗ ନେଇ ଆଇନ ମନ୍ତ୍ରୀ କହିଛନ୍ତି ଯେ ମହାପ୍ରଭୁଙ୍କ ରୀତିନୀତି ସହିତ ମରାମତି ଚାଲୁଛି। ରୀତିନୀତିରୁ 4ରୁ 5 ଘଣ୍ଟା କଢ଼ାଯାଇ ମରାମତି ପାଇଁ ସମୟ ଦିଆଯାଉଛି। ପ୍ରଶାସନ ସମୟ ଦେଉନାହିଁ, ଭୁଲ କଥା। ଏଏସ୍ଆଇର ସହମତିରେ କାମ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ଧାରଣାରେ ବସିଲେ ଗଣମାଧ୍ୟମ ପ୍ରତିନିଧି। ସମିତି ବୈଠକରେ ସାମ୍ବାଦିକମାନଙ୍କୁ ବାରଣ ପରେ ଧାରଣାରେ ବସିଛନ୍ତି ଗଣମାଧ୍ୟମ ପ୍ରତିନିଧି। ବାଲିଅନ୍ତା ବ୍ଲକରେ ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାରଣ କରାଯିବା ଘଟଣାକୁ ବିରୋଧ କରିଛନ୍ତି ଉପସ୍ଥିତ ସାମ୍ବାଦିକ। ବାଲିଅନ୍ତା ବ୍ଲକ ସାମ୍ନାରେ ସାମ୍ବାଦିକମାନେ ଧାରଣା ଦେବା ସହ ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି। ସୂଚନା ଅନୁସାରେ ସୋମବାର ବ୍ଲକରେ ଅନୁଷ୍ଠିତ ସମିତି ସଭ୍ୟ ବୈଠକକୁ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଡିଓ ନିମନ୍ତ୍ରଣ କରିଥିଲେ। ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ସ୍ଥାନୀୟ ବିଧାୟକ ନବକିଶୋର ମଲ୍ଲିକଙ୍କ ନାଁ ନେଇ ଜିପିଓ ପ୍ରଥମେ ସାମ୍ବାଦିକମାନଙ୍କୁ ବାହାରେ ଯିବାକୁ କହିଥିଲେ। ଏହାପରେ ଖୋଦ୍ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ ଉପସ୍ଥିତ ସାମ୍ବାଦିକମାନଙ୍କୁ ସଭାଗୃହ ଛାଡ଼ି ବାହାରକୁ ଯିବାକୁ କହିଥିଲେ। ଏଭଳି ସ୍ଥିତିରେ ସାମ୍ବାଦିକମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ସଭାଗୃହରେ ସମସ୍ତ ବିଧାୟକ, ବ୍ଲକ ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି, ସମସ୍ତ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିବାବେଳେ କେହି ମଧ୍ୟ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିରୋଧ କରିନଥିଲେ। ସାମ୍ବାଦିକଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ସମସ୍ତ ସାମ୍ବାଦିକ ମହଲରୁ ମର୍ମାହତ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ସମାଲୋଚନା ମଧ୍ୟ କରାଯାଉଛି।
ସାମ୍ବାଦିକତା କରୁଛେ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ସୁବିଧା ଅସୁବିଧା ସମସ୍ତ କଥା ମାନେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁକି, ଏଇଟା ଆଣିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁକି। କିନ୍ତୁ ଆଜି ଯେଉଁଭଳି ଘଟଣା ଘଟିଲା ବାଲିଅନ୍ତା ବ୍ଲକରେ, ଯେଉଁ ପରମ୍ପରା ଘଟିଲା, ଏଇଟା ବୋଧେ ପ୍ରଥମ, ମାନେ କେବେ ହେଲେ ଏଇଭଳି ଘଟଣା ଘଟି ନାହିଁ। କାହିଁକିନା ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ଲୋକମାନେ ଅଞ୍ଚଳର, ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରାଯାଏ ଆଉ ତାହାକୁ ଖବରକାଗଜ, ଗଣମାଧ୍ୟମରେ ପ୍ରକାଶିତ କରାଯାଏ, ଲୋକମାନେ ଜାଣନ୍ତି। କିନ୍ତୁ ଏଥିରେ ଆଜି ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯାଇଛି। ଆଉ ବିଶେଷ କରି ବ୍ଲକ ଅଧ୍ୟକ୍ଷା ସମ୍ପୂର୍ଣ୍ଣ ଭାବେ କହିଲେ ଯେ, ସମ୍ପୂର୍ଣ୍ଣ ଭାବେ ଏଇଟା ବାରଣ କଲେ ଯେ ନାହିଁ, ସାମ୍ବାଦିକମାନଙ୍କ ସମିତି ବୈଠକରେ ଉପସ୍ଥିତ ରହିପାରିବେ ନାହିଁ। ଏହା ଆମ ସାମ୍ବାଦିକଙ୍କୁ ଗୋଟେ ବଡ଼ ଅପମାନ। ଆଉ ଆଗାମୀ ଦିନରେ ଏହାକୁ ପୁରା ଦୃଢ଼ ଭାବେ ପ୍ରତିବାଦ କରାଯିବ ଆଉ ନିନ୍ଦା ମଧ୍ୟ କରାଯାଉଛି।
ମହାଶିବରାତ୍ରି ଉପଲକ୍ଷେ ନଗର ଭ୍ରମଣ। ପବିତ୍ର ମହାଶିବରାତ୍ରି ଆସନ୍ତା 26 ଫେବୃଆରୀରେ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ଧୁମଧାମର ସହିତ ପାଳନ କରାଯିବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଏନ୍ଏସି ସ୍ଥିତ ଓମ୍ ଶାନ୍ତି ନଗରଠାରେ ପ୍ରଜାପତି ବ୍ରହ୍ମାକୁମାରୀ ଏବଂ ଅଞ୍ଚଳରୁ ଆସିଥିବା କିଛି ଆଧ୍ୟାତ୍ମିକ ପ୍ରେମୀଙ୍କୁ ନେଇ ନଗର ଭ୍ରମଣ କରାଯାଇଛି। ପରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ କରାଯାଇଛି। ଏଥିରେ ବେଲଗୁଣ୍ଠା ସ୍ଥାନୀୟ ପ୍ରଶାସନଙ୍କ ସମେତ ବହୁ ମାନ୍ୟ ଅତିଥି ମଧ୍ୟ ଯୋଗ ଦେଇଥିଲେ। ସାରା ଦେଶ ବିଦେଶରେ ଶିବରାତ୍ର ପାଳନ ଓ ଜାଗର ଜାଳିବା ପାଇଁ ପ୍ରତ୍ୟେକ ଶିବଭକ୍ତମାନେ ଉପବାସ ରହି ମାଟି ତିଆରିର ଦୀପ ବ୍ୟବହାର କରି ଜାଗର ପାଳନ କରିଥାନ୍ତି। ତେବେ ଭଗବାନଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ହେଲେ ନିଜ ଆତ୍ମାର ଦୀପ ପ୍ରଜ୍ୱଳିତ କରି ଜାଗର ଜାଳିବା ବିଧେୟ ବୋଲି ବାର୍ତ୍ତା ଦେଇଛନ୍ତି ଅଞ୍ଚଳବାସୀଙ୍କୁ ପ୍ରଜାପତି ବ୍ରହ୍ମାକୁମାରୀମାନେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନଙ୍କ ପାଇଁ ଅନୁଷ୍ଠିତ ହୋଇଥିବା ବାଇ ଇଲେକ୍ସନ ଆଜି ଭୋଟ ଗଣତି ଶେଷ ହୋଇଛି। ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ ପ୍ରଶାନ୍ତ ନାୟକଙ୍କ ଦେହାନ୍ତ ପରେ ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ ପଦବୀ ପାଇଁ ଉପନିର୍ବାଚନ ଗତ ଜାନୁଆରୀ ମାସର 30 ତାରିଖରେ ମତଦାନ ହୋଇଥିଲା ଏବଂ ଆଜି ତାହାର ଭୋଟ ଗଣତି ଶେଷ ହୋଇଛି। ବିଜେପି ଓ ବିଜେଡି ମଧ୍ୟରେ ରହିଥିଲା ନିର୍ବାଚନ। ନିର୍ବାଚନରେ ବିଜେଡି ତାର ଆସନ ଗ୍ରହଣ କରିଛି। ବିଜେଡି ଏନ୍ଏସି ଚେୟାରମ୍ୟାନ ପଦବୀରେ ବିଜୟ ଲାଭ କରିଛନ୍ତି ମମତା ଭୋଳ, ଯାହାକୁ ନେଇ ଅଞ୍ଚଳବାସୀ ତଥା ବିଜୁ ଜନତା ଦଳ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ଧର୍ମର ଜୟ ହେଇଛି। ଆଜି ବେଲଗୁଣ୍ଠା ବ୍ଲକର ଆଜି ଯୋଉ ନିର୍ବାଚନ ଥିଲା, ମମତା ଭୋଳକୁ 9 ଗୋଟି ଭୋଟ ମିଳିଛି। ଆମେ ଦିଗ୍ବିଜୟ ହେଇଛୁ, ଧର୍ମରାଜ ଜୟ ହେଇଛି। ଆଜି ବ୍ୟାଲେଟ ପେପରରେ ଭୋଟ ହେବା ଯୋଗୁଁ ଆମେ ଦିଗ୍ବିଜୟ ହେଇଛୁ। ଏଇଟା ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ଦଳର ସଭାପତି, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ଆଶୀର୍ବାଦ ରହିଛି ବେଲଗୁଣ୍ଠା ପ୍ରତି। ତାଙ୍କର ନେଟିଭ ପ୍ଲେସ୍ ହେଉଛି ବେଲଗୁଣ୍ଠା, ନିଜ ଗାଁ ହେଉଛି, ତାଙ୍କ ବାପାଙ୍କର ଗାଁ ହେଉଛି ବେଲଗୁଣ୍ଠା ନୂଆ ଗାଁ। ତେଣୁକରି ତାଙ୍କ ଆଶୀର୍ବାଦ ଯୋଗୁଁ ଆମେ ଦିଗ୍ବିଜୟ ହେଇଛୁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି ବର୍ଷା। ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ସୋମବାର ରାଜ୍ୟରେ 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ପବନ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ମଙ୍ଗଳବାର ଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ସୋମବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ବାକି ସ୍ଥାନରେ ପାଗ ଶୁଖିଲା ରହିବ। ମଙ୍ଗଳବାର ଠାରୁ ରାଜ୍ୟରେ ପାଗ ଫିଟିବ। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ଅପରପକ୍ଷରେ ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ଆକଳନ ଅନୁସାରେ ଏବେ ଦିନ ତାପମାତ୍ରା ବିଶେଷ ବଢ଼ିବନି। ଆସନ୍ତା 27, 28 ତାରିଖ ବେଳକୁ ଦିନ ତାପମାତ୍ରା ସାମାନ୍ୟ ବଢ଼ିପାରେ। ମାର୍ଚ୍ଚ 1 ତାରିଖରୁ ତାତି ବଢ଼ିପାରେ। 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜାଗାରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ସେଲସିୟସ ଛୁଇଁପାରେ। ଭୁବନେଶ୍ୱର ତାପମାତ୍ରା ମଧ୍ୟ 37 ଡିଗ୍ରୀରେ ପହଞ୍ଚିପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।